ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୋକିଆ ପଞ୍ଚାୟତର ଡଙ୍ଗରିଗୁଡ଼ା ଗ୍ରାମକୁ ଡାବୁଗାଁ ଆମ୍ବୁଲାନ୍ସ ଏକ ପେସେଣ୍ଟ ଆଣି ଗାଡ଼ିରେ ଧରି ହସ୍ପିଟାଲକୁ ଫେରୁଥିବା ସମୟରେ ଆମ୍ବୁଲାନ୍ସ ଗାଡ଼ିର ବାମପଟର ଆଗ ଚକ ଖସିଯିବା ଯୋଗୁଁ ତନଡ଼ାଗୁଡ଼ା ଏବଂ ପାପଡ଼ାହାଣ୍ଡି ମଝିରେ ରାତି 9ଟା ସମୟରେ ଏହି ଆମ୍ବୁଲାନ୍ସ ଗାଡ଼ି ଓଲଟି ପଡ଼ିବା ପରେ ଗାଡ଼ିରେ ଥିବା ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସଙ୍ଗେ ସଙ୍ଗେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କୋଡ଼ିଙ୍ଗାରୁ ଜୟରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।